ଶଳାକୁ ଅପହରଣ କଲା ଭୁବନେଶ୍ୱରରୁ, ତାର ଭୁବନେଶ୍ୱର ବିଡିଏ ସାଇ ମନ୍ଦିର ପାଖରେ। ତ ସେଇ ତାର ମେନ୍ ପର୍ପସ ଥିଲା, ତା ଶଳା ଥ୍ରୁରୁ ତା ସ୍ତ୍ରୀକୁ ଡକେଇଥାନ୍ତା, କିଡନାପ କରିକି ତା ସ୍ତ୍ରୀକୁ ପ୍ରେସର ପକେଇକି ସ୍ତ୍ରୀକୁ ନିଜ ଜାଗାକୁ ଡାକିକି ତାପରେ ତାର ମର୍ଡର କରିଥାନ୍ତା।
ପୋଲିସକୁ ବଡ଼ ସଫଳତା। ହତ୍ୟାକାଣ୍ଡ ପୂର୍ବରୁ ଅଭିଯୁକ୍ତମାନଙ୍କ ନିକଟରୁ ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ଶଳାକୁ ଅପହରଣ କରି ଭିଣୋଇ ସହ ଚାରି ସହଯୋଗୀ ଗିରଫ। ନାଉଗାଁ ଥାନା ଅଞ୍ଚଳରେ ନିଜ ପତ୍ନୀଙ୍କୁ ହତ୍ୟା କରିବାର ଉଦ୍ଦେଶ୍ୟ ରଖି ଶଳାକୁ ଅପହରଣ କରିଥିଲେ ସ୍ୱାମୀ ଓ ସହଯୋଗୀ। ଶଳା ମାଧ୍ୟମରେ ସ୍ତ୍ରୀକୁ ଡକାଇ ହତ୍ୟା ଷଡ଼ଯନ୍ତ୍ର କରିଥିଲା ସ୍ୱାମୀ। ଏହି ଷଡ଼ଯନ୍ତ୍ର ସଫଳ ହେବା ପୂର୍ବରୁ ଠିକଣା ଜାଗାରେ ପହଞ୍ଚି ଯାଇଥିଲା ପୋଲିସ। ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥିବା ଜିଲ୍ଲା ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ପାଳପୋଖରୀ ଗାଁର ସମୀର ମୁଦୁଲି ଏବଂ ତାଙ୍କର ପତ୍ନୀ ମୋନାଲିସା ମୁଦୁଲିଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ସମୀର ତାଙ୍କ ସ୍ତ୍ରୀଙ୍କୁ ପୂର୍ବରୁ ହତ୍ୟା ଉଦ୍ୟମ ମଧ୍ୟ କରିଥିଲା। ପରେ ମୋନାଲିସା ତାଙ୍କ ସ୍ୱାମୀକୁ ଛାଡ଼ି ବାପଘରେ ରହି ଆସୁଥିଲେ। ଗତ 3 ଦିନ ତଳେ ମୋନାଲିସାଙ୍କ ଭାଇ ସୌମ୍ୟକାନ୍ତ ମୁଦୁଲି ଭୁବନେଶ୍ୱର ଯାଉଥିବା ବେଳେ ବିଡିଏ ସାଇ ମନ୍ଦିର ନିକଟରୁ ଭିଣୋଇ ସମୀର ମୁଦୁଲି ଓ ତାର ଚାରି ସହଯୋଗୀ ଆଲୋକ ନାୟକ, ସତ୍ୟବ୍ରତ ଦାସ, ସୂର୍ଯ୍ୟକାନ୍ତ ସେନାପତି ମିଶି ଏକ ମାରୁତି ଭ୍ୟାନ୍ ଯୋଗେ ଅପହରଣ କରିଥିଲେ। ପରେ ସୌମ୍ୟକାନ୍ତଙ୍କୁ ନାଉଗାଁ ଥାନା ପାଳପୋଖରୀ ଅଞ୍ଚଳରେ ଏକ ଘରେ ଆଣି ରଖିଥିଲେ। ସମୀର ନିଜର ସ୍ତ୍ରୀ ତଥା ସୌମ୍ୟକାନ୍ତଙ୍କ ଭଉଣୀ ମୋନାଲିସାଙ୍କୁ ଆଣିବା ପାଇଁ ବାଧ୍ୟ କରିଥିଲା। ଯଦି ଭଉଣୀ ଏଠାକୁ ନ ଆସିବ, ତେବେ ସୌମ୍ୟକାନ୍ତଙ୍କୁ ପେଟ୍ରୋଲ ଢାଳି ହତ୍ୟା କରିବେ ବୋଲି ଧମକ ଦେଇଥିଲେ। ତେବେ ମୋନାଲିସା ଭାଇକୁ ଅପହରଣ ସମ୍ପର୍କରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପହୃତ ସୌମ୍ୟକାନ୍ତକୁ ଉଦ୍ଧାର କରିବା ସହିତ ମୁଖ୍ୟ ଅଭିଯୁକ୍ତ ଭିଣୋଇ ସମୀର ମୁଦୁଲି ସହିତ ଚାରି ଜଣଙ୍କୁ ଗିରଫ କରିଛି ବୋଲି ଏସ୍ପି ଅଙ୍କିତ କୁମାର ବର୍ମା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ତେବେ କିଛି ଅଘଟଣ ଘଟିବା ପୂର୍ବରୁ ପୋଲିସର ତ୍ୱରିତ ପଦକ୍ଷେପ ଯୋଗୁଁ ଜଣକ ଜୀବନ ବଞ୍ଚିଯାଇଛି।
ଥାନାରେ ଗତକାଲି 7 ତାରିଖ ଗୋଟେ କେସ୍ ରୁଜୁ ହେଇଥିଲା, 119 ନମ୍ବର କେସ୍ ରୁଜୁ ହେଇଥିଲା। ସେଇଥିରେ ମେନଲି ଆମର କିଡନାପିଂ ଆଉ ଅନ୍ୟ ଅନ୍ୟ ଡୋମେଷ୍ଟିକ ଇଏ ଡିପି ଆକ୍ଟ, ଅନ୍ୟ ଅନ୍ୟ ସେକ୍ସନ ବିଏନଏସ୍ ର ଲଗା ହେଇକି ଗୋଟେ କେସ୍ ରୁଜୁ ହେଇଥିଲା। ଏଇଥିରେ ସକାଳେ 8:30 ପାଖାପାଖି ଆମର 112ରେ ଗୋଟେ କଲ୍ ଆସିଥିଲା। ଗୋଟେ ଲେଡି ଯୋଉ ଏଇ କେସ୍ର ଇନଫର୍ମେଣ୍ଟ ଅଛନ୍ତି କିମ୍ବା ଭିକ୍ଟିମ ଅଛନ୍ତି, ତାଙ୍କ ନାଁ ହେଲା ମୋନାଲିସା ମୁଦୁଲି। ସେ ସକାଳେ 112, 112 ଯୋଉଟା ଏମର୍ଜେନ୍ସି ହେଲ୍ପଲାଇନ ନମ୍ବର ଆମର, ସେଇଥିରେ ଗୋଟେ କଲ୍ କରିଥିଲେ। ତ ସେଇଥିରେ ସେ ଆମକୁ ଇନଫର୍ମେସନ ଦେଲେ ଯେ ସେମାନେ ଗୋଟେ ଅସୁବିଧାରେ ଅଛନ୍ତି। ତ 112 ଇମିଡିଏଟଲି ତାଙ୍କୁ ଆଇଆଇସି ନାଉଗାଁव ସାଙ୍ଗରେ ଯୋଗାଯୋଗ କରେଇଲା। ଆଇଆଇସି ନାଉଗାଁव ଙ୍କୁ ସେ ଆମର ଭିକ୍ଟିମ ଯୋଉ ଅଛନ୍ତି 9ଟାରେ ସକାଳେ କାଲି ଯୋଗାଯୋଗ କଲେ ଆଉ ଯୋଗାଯୋଗ କରିକି ସେ ତାଙ୍କୁ ବତେଇଲେ ଯେ ତାଙ୍କର ହିଁ ସ୍ୱାମୀ, ଯାଙ୍କର ନାଁ ହେଲା ସମୀର ମୁଦୁଲି, ସମୀର ମୁଦୁଲି ଯେ ଏଇ କେସ୍ର ମେନ୍ ଆକ୍ୟୁଜଡ ଅଛନ୍ତି, ସେ ତାଙ୍କର ବ୍ରଦର ଇନ୍ ଲ କିମ୍ବା ଭିକ୍ଟିମର ଭାଇ, ତାଙ୍କୁ ଭୁବନେଶ୍ୱରର ବିଡିଏ ର ଥିବା ସାଇ ମନ୍ଦିର ପାଖରେ ସେଇଠୁ କିଡନାପ କରିଦେଇଛନ୍ତି। ଆଉ ତାଙ୍କ ଫୋନରୁ ସେ ଗୋଟେ ଫୋନ ବି କରିଥିଲେ, ତାଙ୍କୁ ମାରିବାର ଉଦ୍ୟମ କରୁଛନ୍ତି। ତ ସେ ଯେତେବେଳେ ଡିଷ୍ଟ୍ରେସ୍ କଲ୍ ଆସିଲା ଆଇଆଇସି ନାଉଗାଁକୁ, ସେ ଆଇଆଇସି ନାଉଗାଁ ବିନା କିଛି ଫର୍ମାଲ ରିପୋର୍ଟର ୱେଟ୍ କରିକି ସେ ଇମିଡିଏଟଲି ତାଙ୍କର, ଯେହେତୁ ଏଇଟା ବହୁତ ସେନ୍ସିଟିଭ ମ୍ୟାଟର ଥିଲା, ଇମିଡିଏଟଲି ତାଙ୍କର ଟିମ୍ ଲଗେଇକି ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଲେ। ଏସଡିପିଓ ଜଗତସିଂହପୁର ବି ଏଇଟା ବହୁତ ବହୁତ ବଢିଆ ମନିଟରିଂ କରିଛନ୍ତି। ତ ଯେମିତି ଇନଫର୍ମେସନ ମିଳିଲା, ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଗଲା। ୱିଦିନ୍ ହାଫ ଆନ୍ ଆୱାର ଆମକୁ ଜଣା ପଡ଼ିଲା ଯେ ନାଉଗାଁ ସ୍ଥିତ ଗୋଟେ ଜଗନ୍ନାଥ ବେକରୀ ଅଛି, ଯୋଉ ମେନ୍ ଆକ୍ୟୁଜ ଅଛନ୍ତି ତାଙ୍କର ଗୋଟେ ଜଗନ୍ନାଥ ବେକରୀ ଅଛି। ତ ସେଇଠି ଇଏ ଯୋଉ ମେନ୍ ଆକ୍ୟୁଜ ଅଛି, ଭିକ୍ଟିମ ଯୋଉ ଆକ୍ୟୁଜର ସ୍ତ୍ରୀ, ତାଙ୍କର ସ୍ତ୍ରୀର ଭାଇ ତାଙ୍କୁ କିଡନାପିଂ କରିକି ଏଇଠି ନାଉଗାଁ ଧରି ଆଣିଥିଲା। ତ ଆମେ ପୁରା ଇମିଡିଏଟଲି ହ୍ୟୁମାନ ଇଣ୍ଟେଲିଜେନ୍ସ ଆଉ ଟେକ୍ନିକାଲ ସର୍ଭେଲେନ୍ସ ଥ୍ରୁରୁ ତାକୁ ଡିଟେକ୍ଟ କରିଲୁ ଏବଂ ହାଫ ଆନ୍ ଆୱାରରେ ତାକୁ ଇମିଡିଏଟଲି ରେସ୍କ୍ୟୁ କରିଦେଲୁ, ଯୋଉ ସୋନାଲି ମୋନାଲିସା ମୁଦୁଲିଙ୍କର ଭାଇକୁ। ତ ତାପରେ ଯେତେବେଳେ ରେସ୍କ୍ୟୁ କଲା ପରେ ଆମେ ସେଇଠି ଆମକୁ ମେନ୍ ଆକ୍ୟୁଜ ଯୋଉ ଅଛି ସମୀର କୁମାର ମୁଦୁଲି ସେଇଠି ଥିଲା, ସେ ଆମେ ଧରି ଦେଇଥିଲୁ। ତାପରେ ଯେମିତି ଯେମିତି ଆମର ତଦନ୍ତ ଆଗକୁ ବଢିଲା, ଆମକୁ ଜଣା ପଡ଼ିଲା ଯୋଉ ମୋନାଲିସା ମୁଦୁଲି ଏବଂ ସମୀର କୁମାର ମୁଦୁଲି, ତାଙ୍କର 2008ରେ ବାହା ହେଇଥିଲେ ଏବଂ ତାଙ୍କର ଗୋଟେ 16 ବର୍ଷର ପୁଅ ବି ଅଛି। କିନ୍ତୁ ତାଙ୍କ ହଜବେଣ୍ଡ ଆଉ ୱାଇଫ ଭିତରେ କୌଣସି କଣ କାରଣରେ ଦୁଇ ଜଣଙ୍କର କଞ୍ଜୁଗାଲ ରିଲେସନ ଯୋଉ ତାଙ୍କର ଭଲ ରହୁନଥିଲା। ତ ତାଙ୍କର କଣ୍ଟିନ୍ୟୁଅସଲି ଡିସ୍ପ୍ୟୁଟ ଚାଲୁଥିଲା ଏବଂ ଫର୍ଦର ଇନକ୍ୱାରିରେ ଆମକୁ ଜଣା ପଡ଼ିଲା, 2024ରେ ଏଇ କଞ୍ଜୁଗାଲ ଡିସ୍ପ୍ୟୁଟ ନେଇକି ଯୋଉ ମେନ୍ ଆକ୍ୟୁଜ ସମୀର କୁମାର ମୁଦୁଲି, ସେ ନିଜେ ଯୋଉ ପଏଜନ ଗୋଟେ ଖାଇକି ତାର SCB ମେଡିକାଲରେ 27 ଦିନ ଖଣ୍ଡେ ସେ ଆଡମିଟ ହେଇଥିଲା। ତାପରେ ଏଠୁ ଇଏ ଯୋଉ ସମୀର କୁମାର ମୁଦୁଲି ଅଛି, ତାର ସ୍ତ୍ରୀକୁ କେମିତି ମାରିବା ପାଇଁ ସବୁବେଳେ ପ୍ଲାନିଂ କରୁଥିଲା। ତାପରେ ଯୋଉ ସେ ନିଜେ ପଏଜନ ଖାଇଥିଲା, ତାପରେ ରିକଭର ହେଲା ପରେ ତାଙ୍କର ଡିସ୍ପ୍ୟୁଟ ନେଇକି ସେ ତା ସ୍ତ୍ରୀକୁ ସବୁବେଳେ ମାରିବା ଉଦ୍ୟମ କରୁଥିଲା ଏବଂ ଏଇ ବର୍ଷ ଏପ୍ରିଲ ମାସରେ ଇଏ ସମୀର କୁମାର ମୁଦୁଲି ତା ସ୍ତ୍ରୀକୁ ତଣ୍ଟି ଚିପିକି ମାରିବା ଉଦ୍ୟମ କରୁଥିଲା। କିନ୍ତୁ ସେଇ ଟାଇମରେ ତାଙ୍କର ପୁଅ ଯୋଉ ଅଛି, ତାଙ୍କର ଇଣ୍ଟରଭେନସନ ଯୋଗୁଁ ସେ ମାରି ପାରିଲାନି ଏବଂ ତାଙ୍କ ଭିତରେ ଗଣ୍ଡଗୋଳ ବହୁତ ସୃଷ୍ଟି ହେଲା। କିନ୍ତୁ ସେମାନେ କେବେ ଆମକୁ ଥାନାରେ ଜଣେଇଲେନି କି ଫର୍ମାଲି ସେମାନେ ରିପୋର୍ଟ ଲଜ୍ କଲେନି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।